ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ। ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ପିଆଜ ଶାଗ ରାନ୍ଧମା। କେନ୍ତା ଲାଗ୍ବା ଯେ କହିବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଆଉ ଯଦି ବେଶୀ ଭଲ୍ ଲାଗ୍ବା ବେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ପ୍ଲିଜ୍, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ପହଲା ଥର ଦେଖୁଛନ୍ ବେଲେ, ଆଉ ବେଲ୍ ବଟନ୍କେ ବି ପ୍ରେସ୍ କରିଦେବେ ବେଲେ ମୋର୍ ନେକ୍ସଟ ଭିଡ଼ିଓ ଯେନ୍ ଆଇବା ଆପଣମାନେ ଦେଖିପାରିବେ। ଚାଲୁନ୍ ଆରମ୍ଭ କର୍ମା। ଏଇଟା ମୁଇଁ ପିଆଜ ଶାଗ ନେଇଛେଁ। ପିଆଜ ଶାଗକେ ଭଲ ଭାବେ ବାଛି ବୁଛା କରି ଧୋଇକିରି ଛାନି ଦେଇଛେଁ। ପିଆଜ ଗୋଟେ ନେଇଛେ, ତାକେ କୁଟକୁଟି କରି କାଟି ଦେଇଛେ। ଗୋଟେ ବାଇଗଣ ନେଇଛେ ଛୋଟଟା ଗୋଟେ, ମାଖନ ଗୋଟେ ବି ଛୋଟଟା, ତାକେ ଦୁଇଟାକେ କାଟି ଦେଇଛେ ଛୋଟ ଛୋଟ ଖଣ୍ଡ କରିକିରି। ଆଉ ଏଇଟା ବଡ଼ି ନେଇଛେ, ଫୁଲ ବଡ଼ି। ଆଉ ଏଇଟା ମିର୍ଚା ଦୁଇଟା ନେଇଛେ, ଶୁଖା ମିର୍ଚା, ଆଉ ଟମାଟୋ ତିନିଟା ନେଇଛେ, ତାକେ ବି କାଟି ଦେଇଛେ। ନୁନ୍ ନେଇଛେ, ମସଲା ଗୁଣ୍ଡ, ସୋରିଷ ଆଉ ମିର୍ଚା ଗୁଣ୍ଡ ଆଉ ତେଲ ନେଇଛେ। ଚାଲୁନ୍ ଏତକର୍ ରାନ୍ଧମା ପିଆଜ ଶାଗ। ପହିଲା ଗ୍ୟାସ୍କେ ଜାଲ୍ମା ଆଉ କରେଇ ବସାମା। କରେଇ ତ ତତି ଗଲାନ, ତେଲ ଦେଇଦେମା। ତେଲ ଦେଇଦେମା। ତେଲ ବି ଗରମ ହେଇଗଲା। ଦେଖୁନ୍, ତେଲ ଗରମ ହେଇଗଲାନ। ଇହାଦେ ବଡ଼ିକେ ଭାଜିଦେମା। ବଡ଼ିକେ ଭାଜିଦେମା, ଅନ୍ କରି ଭାଜିଦେମା। ବଡ଼ି ଭାଜି ହେଇଗଲାନ। ତାକେ ଗିନା ଗୁଟେ ଥି ରଖିଦେମା। ବଡ଼ି ଭାଜି ହେଇଗଲା, ଗିନା ଗୁଟେ ଥି ରଖିଦେମା। କରି ତ ତତିକିରି ଅଛେ, ଫେର୍ ତେଲ ଦେଇଦେମା। 3 ଚାମଚ ବାଗିର୍ ତେଲ ଦେଇଦେମା। ତେଲ ଗରମ ହେଇଗଲା, ଏତକ ସେଥି ସୋରିଷ ଦେଇଦେମା ଅଧା ଚାମଚ ବାଗିର୍। ଗ୍ୟାସ୍କେ ମିଡ଼ିୟମ୍ରେ କରିଦେମା। ଇହାଦେ ଶୁଖା ମିର୍ଚା ଦେଇଦେମା। ଶୁଖା ମିର୍ଚା ଦୁଇଟାକେ ଦୁଇ ଫାଲ କରିକିରି ଦେଇଦେମା। ଇହାଦେ ପିଆଜକେ ଦେଇଦେମା। ଆଉ ଭଲକିରି ଭାଜିଦେମା। ଇହାଦେ ଆମର୍ ଉଇଲ୍ ଭଲକିରି ଭାଜି ହେଇଗଲାନ। ତାରପରେ ମାଖନ ବାଇଗଣକେ ଦେଇଦେମା ଆଉ ମିଶେଇକିରି ଭାଜିଦେମା। ମାଖନ ବାଇଗଣ ଟିକେ ସିଝବା, ସେଥିର୍ଲାଗି ଇହାଦେ ନୁନ୍ ଟିକେ ଦେଇଦେମା। ନୁନ୍ ଯେତେ ଲାଗ୍ବା ଦେଇଦେମା। ତାପରେ ଭଲକିରି ମିଶେଇଦେମା। ଇହାଦେ ଢାପନିଟେ ଢାପିଦେମା ଗୋଟେ ମିନିଟ୍ର ଲାଗି। ଫେର୍ ଖୋଲିକିରି ଦେଖ୍ମା, ମାଖନ ବାଇଗଣ ଟିକେ ଟିକେ ସିଝିଗଲାନ। ଇହାଦେ ତାର୍ ଉପରେ ପାତଲଘଣ୍ଟା ଦେଇଦେମା। ତାପରେ ଭଲକିରି ମିଶେଇଦେମା ଟିକେ। ଫେର୍ ଢାପିଦେମା ଢାପନିଟେ। ଏବେକା ଆମର ପାତଲଘଣ୍ଟା ବି ସିଝିଗଲାନ। ତାକେ ଟିକେ ବିଲେଇଦେମା ଡୁଆ ବାଟେ। ଆଉ ଭଲକିରି ମିଶେଇଦେମା ସବୁକେ। ଇହାଦେ ଉଇଲ୍ ଶାଗ୍ ଦେଇଦେମା। ଆଉ ଭଲକିରି ମିଶେଇଦେମା ଉଇଲ୍ ଶାଗ୍କେ।
ସବୁଆଡ଼ୁ ଭଲକି ଟିକେ ମିଶେଇଦେମା। ଆଉ ତାପରେ ଫେର୍ ଢାପିଟେ ଢାପିଦେମା 2 ମିନିଟ୍ର ଲାଗି। 2 ମିନିଟ୍ ହେଇଗଲା। ଇହାଦିକା ଉଇଲ୍ ଶାଗ ଟିକେ ଟିକେ ସିଝି ହେଇ ଆସିଲାନ। ଭଲକିରି ମିଶେଇଦେମା ସବୁଆଡ଼ୁ। ଏନ୍ତା ବେଲାଥୁ ଟିକେ ଭଲକରି ତାକେ ସିଝବାର୍କେ ଦେମା। ତାରପରେ ବଡ଼ିକେ ଦେଇଦେମା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତାପରେ ମସଲା ଗୁଣ୍ଡ ଟିକେ ଦେଇଦେମା। ମିର୍ଚା ଗୁଣ୍ଡ ଟିକେ ବାରି ଦେମା ଆଉ ମସଲା ଗୁଣ୍ଡ ଅଧା ଚାମଚ ବାରି ଦେଇଦେମା। ଆଉ ଅଇନକିରି ସବୁଆଡ଼ୁ ମିଶେଇଦେମା। ସବୁକେ ଭଲକିରି ମିଶେଇଦେମା। ଇହାଦେ ଆମର୍ ଉଇଲ୍ ଶାଗ୍ ହେଇ ହେଇ ଆସିଲାନ। ଇହାଦେକା ଫେର୍ ଘାଏ ମିନିଟେ ଲାଗି ଢାପଣିଟେ ଢାପିକିନା ଶାଗ୍କେ ହେବାର୍କେ ଦେମା। ଇହାଦେ ସବୁ ଭଲକିରି ମିଶିଗଲାନ, ଆମର୍ ଶାଗ୍ ବି ହେଇଗଲାନ। ଦେଖୁନ୍, ଆମର୍ ଉଇଲ୍ ଶାଗ୍ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଏଇଟା ତ ପଖାଲ ଭାତରେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ଭାତେ ଆଉ ରୁଟିରେ ବି ବହୁତ ଭଲ୍ ଲାଗ୍ବା ଖାଇଲେ। ଇହାଦେ ତ ଆମର୍ ଉଇଲ୍ ଶାଗ୍ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନାବାର୍ ଲାଗି ଚେଷ୍ଟା କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ପହିଲା ଥର ଯଦି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଯେନ୍ ଆଇବା ଆପଣମାନେ ଦେଖିପାରିବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।